ଆଇଛି କି ଚୁଡ଼ି ଆଇଛି କି ମଦ ଆଇଛି ବା। ତେଣୁକରି ଘରେ ଆଇଲେ, ଘରେ ପିଇଲେ, ଖେଳ ଖତମ, ଦୋକାନ ବନ୍ଦ, କାମ ଶେଷ। ଏବେ ମୋବାଇଲ ଧର, ଗୋଟେ ମାର, ମଦ ଆସି ଘରେ ପହଞ୍ଚିଲା। ଝିଅ ମାନଙ୍କର ସୁବର୍ଣ୍ଣ କବାଟ ଲକ୍, ପିଇଦେଲେ ସରିଗଲା, ଢକ ଢକ କରି କିଏ ଦେଖୁଛି? ଯେତେବେଳେ ଫାଷ୍ଟ ମାନେ ଉଠିଥିଲା କି ଅଗଷ୍ଟ 15ରେ ମଦ ବନ୍ଦ ହେଇଯିବ ଟୋଟାଲି, ମଦର ମାନେ ବହୁତ ବି ମୁଁ ବି ଭିଡ଼ିଓ ଦେଖିଲି, ବହୁତ ମଦ ନଷ୍ଟ ହଉଥିଲା। କିନ୍ତୁ ଏବେ ଯୋଉ ହଠାତ୍ ଗୋଟେ ଆସୁଛି ଗୋଟେ ଖବର କି ଅନଲାଇନରେ 10 ମିନିଟରେ ମଦ ପହଞ୍ଚିଯିବ, ଏଇଟା ଶୁଣିକି ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି। କାହିଁକି ନା ଗୋଟେ ଭଲ ଖବର ଆସିଥିଲା, ଯାହା ହଉ ସମାଜକୁ ଆଉ ଆମ ଓଡ଼ିଶାକୁ ଗୋଟେ ନୂଆ ପରିବର୍ତ୍ତନର ସୁଅ ଛୁଟି ଆସିଥିଲା କି ମଦ ବନ୍ଦ ହେଇଯିବ। କାହିଁକି ନା ମଦ ଦ୍ୱାରା ଆମର ବହୁତ ପ୍ରକାର ଅସୁବିଧା ହଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହଉ, ଫ୍ୟାମିଲି ପ୍ରୋବ୍ଲେମ ହଉ, ନିଜ ପରିବାର କଳହ ହଉ, କୋଉ ସ୍ୱାମୀ ସ୍ତ୍ରୀ କି ବାଡ଼େଇବା ହଉ, ଏସବୁ କଥାରେ ଟିକେ ଲୋପ ପାଇଯାଇଥାନ୍ତା ଆଉ ଧୀରେ ଧୀରେ ଲୋକମାନେ ମଦକୁ ଛାଡ଼ି ଦେଇଥାନ୍ତେ। କିନ୍ତୁ ଏବେ ଯୋଉ କଥାଟା ଅଛି, ସେଇଟା ଶୁଣିକି ବହୁତ ଖରାପ ଲାଗୁଛି ଆଉ ବହୁତ ଲଜ୍ଜା ବି ଲାଗୁଛି। କାହିଁକି ନା ଗୋଟେ କଥା ପ୍ରତିଶ୍ରୁତି ଦିଆ ହେଇକି ଗୋଟେ କାମ ଆଗକୁ ଯାଇକି ପୁଣି ସେଇଟା ପୁଣି ଡବଲ, ମାନେ ଡବଲ ଏଠି ଲାଗୁଛି, ଡବଲ ମାନେ ଗୋଟେ ବନ୍ଦ ହେଲାନି ଯେ ଆଉ ଗୋଟେ ପ୍ରକାର ସୁବିଧା ସୃଷ୍ଟି ହେଇଗଲା। ଏମିତି ତ ଅଫଲାଇନରେ ଯାଉଥିଲେ ଲୋକ, ଯିଏ ନାହିଁ ସିଏ ଦେଖୁଥିଲେ, ଏବେ ଅନଲାଇନରେ ଚୋରା କାରବାର ଚାଲିଲା 10 ମିନିଟରେ।
ବାହାରକୁ ଜଣା ପଡନ୍ତି, ହେଲେ ସେଇମାନଙ୍କ ପାଇଁ ଏଇଟା ସୁବିଧା ହେଲା କି ଆପଣ ଭାବୁଛନ୍ତି?
ନିହାତି ସେଇମାନଙ୍କ ପାଇଁ ତ ଗୋଟେ ବଡ ମାନେ କୁହନ୍ତି ଲଟେରୀ ଲାଗିଗଲା। କାହିଁକି ନା ସେମିତି ଅଫଲାଇନରେ ଯାଉଥିଲେ, ଦେଖୁଥିଲେ, ହେଲେ କିଏ ଦେଖିଲା କି, ମୋ ଭାଇ ଦେଖିଲା କି, ମୋ ବାପା ଦେଖିଲା କି, ମୋ ମାମୁଁ ପୁଅ ଶଳା ଦେଖିଦେଲା କି, ନାଇଁ ମାମୁଁ ପୁଅ ଭାଇ, ମାମୁଁ ପୁଅ ଭାଇ ଦେଖିଦେଲା କି, ଏଇ ସବୁ କଥା ନେଇ ସେମାନେ ବହୁତ ସିରିୟସ ଆଉ ପଞ୍ଚୁଆଲିରେ ଥାଆନ୍ତି। କିନ୍ତୁ ଏବେ ଯୋଉ ଅନଲାଇନରେ ମିଳିଗଲା, ଆରେ ଅନଲାଇନରେ କିଏ ଦେଖୁଛି, ମୋବାଇଲ ଦେଖିଲେ ସିନା କିଏ ଦେଖିବ। ମୋ ମଦ ଅର୍ଡର କରିଥିଲି ବୋଲି ସେ ତ ଚୁପ୍ କିନା ଅର୍ଡର କରିଦେଲେ, ଡେଲିଭରି ବାଲା ଚୁପରେ ପ୍ୟାକେଟରେ ଆଣି ପୁରେଇ ଦେଇଯିବ। କିଏ ଜାଣିବ ସେଥିରେ ଶାଢୀ ଆଇଛି କି ଚୁଡ଼ି ଆଇଛି କି ମଦ ଆଇଛି ବା। ତେଣୁକରି ଘରେ ଆଇଲେ, ଘରେ ପିଇଲେ, ଖେଳ ଖତମ, ଦୋକାନ ବନ୍ଦ, କାମ ଶେଷ।
ସେମାନଙ୍କ ପାଇଁ ଏଇଟା କେତେ ସୁବିଧା ହେଲା ଯେଉଁମାନେ
ହଁ, ଝିଅ ମାନେ ଯୋଉମାନେ ଟିକେ ମଦ ପିଉଛନ୍ତି, ମଦ ଟିକେ ମାନେ ଅଫଲାଇନରୁ ଟିକେ ଚୋରା କାରବାର, ଭାଇ ହାତରେ ଚୋରା କାରବାର ପଇସା ଦେଇ ଟିକେ ଲାଞ୍ଚରେ ଗୋଟାଏ ମଦ ଆଣନ୍ତେ, ଭାରି ଇଚ୍ଛା ହଉଛି ପିଇବାକୁ। ସେଇମାନେ ଯଦି ଏବେ ତାଙ୍କର ଗୋଟେ ସୁବିଧା ମିଳିଗଲା, ଆଉ କାହାକୁ ଲାଞ୍ଚ ଦବାକୁ ପଡିବନି, କାହାକୁ ଖୋସାମତ କରିବାକୁ ପଡିବନି। ଏବେ ମୋବାଇଲ ଧର, ଗୋଟେ ମାର, ମଦ ଆସି ଘରେ ପହଞ୍ଚିଲା। ଝିଅ ମାନଙ୍କର ସୁବର୍ଣ୍ଣ କବାଟ ଲକ୍, ପିଇଦେଲେ ସରିଗଲା, ଢକ ଢକ କରି କିଏ ଦେଖୁଛି? ଏଇଟା ଗରିବ ଲୋକମାନଙ୍କ ପାଇଁ, ଯୋଉମାନେ ମଦକୁ ଛାଡି ପାରୁନାହାନ୍ତି, ଆକ୍ଚୁଆଲି ମଦ ଅଭ୍ୟାସରେ ପଡିଗଲେଣି, ମାନେ ଦିନକୁ 500 ରୋଜଗାର କରିକି ଆଣିବେନି, 300 ଟଙ୍କା ମଦରେ ଉଡେଇ ଦଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଜିନିଷ ଆସିଥିଲା। ସେ ଗରିବ ପରିବାର ମଧ୍ୟ ଖୁସି ହେଇଥିବେ କଥାଟା ଶୁଣିକି ଯେ ମଦ ବନ୍ଦ ହେଇଯିବ। କିନ୍ତୁ ଏଇ ସବୁ କଥା ଯୋଉ ଉଠୁଛି, ଏଇଟା ଶୁଣିକି ତା ମନ ବହୁତ, ମୋର ତ ଆଜ୍ଞା ବହୁତ ମନ କଷ୍ଟ ହଉଛି। କାହିଁକି ନା ସେମାନଙ୍କର ଅବସ୍ଥା ଦେଖିଲେ ବହୁତ କଷ୍ଟ ଲାଗେ। ମଦ ବନ୍ଦ ହେଇଯିବା ଦ୍ୱାରା ସମସ୍ତଙ୍କର ସୁବିଧା ହେଇଥାନ୍ତା ଆଉ ବହୁତ ଫ୍ୟାମିଲି ଆଜ୍ଞା ବହୁତ ଭଲରେ ଚଳିଥାନ୍ତେ। ଯୋଉ ଦି ପଇସା ଆଣିଥାନ୍ତେ, ସେଇଟା ତାଙ୍କ ଫ୍ୟାମିଲିରେ ଖର୍ଚ୍ଚ କରିଥାନ୍ତେ, ତାଙ୍କ ପରିବାର ଖୁସି ବାସିରେ ଆଜ୍ଞା ଚଳିଥାନ୍ତେ, ଆଉ କେହି ମଦକୁ ଆଜ୍ଞା ଅନେଇ ନଥାନ୍ତେ। କିନ୍ତୁ ଏମିତି ଓଡ଼ିଶା ସରକାର କାହିଁକି ଗଲେ କି କଣ ହେଲେ, ମୁଁ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ ହବ କି ନାଇଁ, କି ଏଇଟା ଗୁଜବ, ସେଇଟା ଆଜ୍ଞା ଆଗକୁ ଜଣା ପଡିବ।
ଶେଷରେ ଆପଣ କଣ କହିବେ, ଏ ଜିନିଷଟା ଆମ ଓଡ଼ିଶା ଲୋକମାନଙ୍କ ପାଇଁ ଠିକ ନା ଭୁଲ?
ଶେଷରେ ଆଜ୍ଞା ଏତିକି କହିବି, ମୋହନ ମାଝୀ ସାର୍ଙ୍କୁ ରିକ୍ୱେଷ୍ଟ କରି କହୁଛି ଆଉ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଯଦି ଯୋଉ ପ୍ରତିଶ୍ରୁତିଟା ଦେଇଛନ୍ତି ଆଉ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଥିଲେ କି ମଦ ବନ୍ଦ ହେଇଯିବ ବୋଲି, ତ ଆପଣ ସେଇଟାକୁ ନିହାତି କାର୍ଯ୍ୟକାରୀ କରନ୍ତୁ। କାହିଁକିନା ସେଇ କାମଟା କଲେ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାରେ ରହୁଥିବା ପ୍ରତ୍ୟେକଟି ଗରିବ ଲୋକମାନଙ୍କ ପାଇଁ ସୁବିଧା ହବ ଆଉ ଭଲ ହବ, ଆଉ ସମସ୍ତେ କିଛିଟାରୁ ମୁକ୍ତି ପାଇଯିବେ। ମଦ ବି ବହୁତ ଆମ ଦେହ ପାଇଁ କ୍ଷତିକାରକ, ସେସବୁରୁ ମୁକ୍ତି ପାଇଯିବେ, ଏତିକି ଅନୁରୋଧ।